Welcome my YouTube channel, this is Bibhu. ପିଲାମାନେ, ଆମେ କ'ଣ କରିଥିଲେ? ପାର୍ଟ ୱାନ୍ରେ ଆମେ କେତୋଟି କୋଶ୍ଚିନ୍ ଆମେ ଆଲୋଚନା କରିଥିଲେ, ଯେଉଁଟା କ'ଣ ଥିଲା ପିଲେ ଯେ ଶିକ୍ଷାବିତ୍ମାନଙ୍କର ଅବଦାନ। ସେଥିମଧ୍ୟରୁ କେଉଁମାନେ? ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ, ଶ୍ରୀ ଅରବିନ୍ଦ, ଜିନ୍ ଜାକ୍ସ ରୋସୋ, ତାପରେ ଜନ୍ ଡ୍ୟୁ। ଆଉ କିଛି କୋଶ୍ଚିନ୍ ଅଛି ପିଲେ, ଆମେ କ'ଣ କରିବା? ଏମସିକ୍ୟୁରେ ଆଲୋଚନା କରିବା। କେତେ ନମ୍ବର ଯାଏ କରିଥିଲେ ପିଲେ? ଆମେ 38 ପର୍ଯ୍ୟନ୍ତ କରିଥିଲେ। ଏବେ ବର୍ତ୍ତମାନ କ'ଣ କରିବା? 39 ହେଲା। କ'ଣ ଦେଇଛି ଦେଖ, 39 କୋଶ୍ଚିନ୍। ଉଷା ନଗରୀ କାହାକୁ କୁହାଯାଏ? ଉଷା ନଗରୀ କାହାକୁ କୁହାଯାଏ? ପଣ୍ଡିଚେରୀ, ସତ୍ୟବାଦୀ, ଆରଭିଲ, ଶାନ୍ତିନିକେତନ। କ'ଣ ପିଲେ? ଆରଭିଲ। କ'ଣ? ଆରଭିଲ। କ'ଣ? ଆରଭିଲ। ଆରଭିଲର ଅର୍ଥ କ'ଣ ବୋଲେ ଯଦି ପଚାରିବ, ତମେ କ'ଣ ଲେଖିବ? ଉଷା ନଗରୀ। ସେ ଓଲଟା ପାଲଟା କରି ମୋତେ ଦେଇଦେବ, ବୁଝିଲ କି? ତାପରେ ଆସିଲା, କୌଣସି ବିଷୟ ଶିକ୍ଷା ଦିଆଯାଇପାରିବ ନାହିଁ, ଏହା କିଏ କହିଥିଲେ? କୌଣସି ବିଷୟ, 40 ନମ୍ବର, କୌଣସି ବିଷୟ ଶିକ୍ଷା ଦିଆଯାଇପାରିବ ନାହିଁ, ଏହା କିଏ କହିଥିଲେ? ଗୋପବନ୍ଧୁ, ରାଜେନ୍ଦ୍ର ପ୍ରସାଦ, ରାଧାକ୍ରିଷ୍ଣନ, ଶ୍ରୀ ଅରବିନ୍ଦ। ପିଲେ, କ'ଣ ହେବ ପିଲେ? 40 ନମ୍ବର କ୍ୱେଶ୍ଚିନ୍ ପିଲେ, କିଏ ହେବ? ଶ୍ରୀ ଅରବିନ୍ଦ। କ'ଣ? ଅରବିନ୍ଦ। ତାପରେ ଆସିଲା କ'ଣ? କେଉଁଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ଅଟେ? କେଉଁଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ଅଟେ? ବୈଷୟିକ, ଧନ୍ଦାମୂଳକ ଶିକ୍ଷା, ଚୈତିକ ଶିକ୍ଷା, ଆର୍ଥିକ ଶିକ୍ଷା। କ'ଣ ହେବ ପିଲେ? କ'ଣ ହେବ? କ'ଣ ପଚାରିଛି? କେଉଁଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ଅଟେ? ହେଲା, କ'ଣ ହେବ? ଚୈତିକ ଶିକ୍ଷା। କେଉଁ ଶିକ୍ଷା? ଚୈତିକ ଶିକ୍ଷା ହେବ ଆନ୍ସର ହେଲା। ତାପରେ ଆସିଲା, କେଉଁଟି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି ଶ୍ରୀ ଅରବିନ୍ଦ ଦର୍ଶାଇଛନ୍ତି? କେଉଁଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଲା ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି ଶ୍ରୀ ଅରବିନ୍ଦ ଦର୍ଶାଇଛନ୍ତି? ପ୍ରେମ, ଜ୍ଞାନ, ଅର୍ଥ, ଶକ୍ତି। କ'ଣ? ଅର୍ଥ। ଅର୍ଥ କେବେ ସତ୍ୟର ଅନୁସନ୍ଧାନ କରିପାରିବ ନାହିଁ। ତାପରେ ଆସିଲା କ'ଣ? ଶ୍ରୀ ଅରବିନ୍ଦ, 43 ନମ୍ବର ପିଲେ, 43 ହେଲା, ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଯୋଗ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା, ମୌଳିକ ଶିକ୍ଷା, ପ୍ରକୃତି ଶିକ୍ଷା। ପିଲେ, ମନେ ରଖିବ କ'ଣ? ପୂର୍ଣ୍ଣାଙ୍ଗ ଶିକ୍ଷା। କେଉଁ ଶିକ୍ଷା? ପୂର୍ଣ୍ଣାଙ୍ଗ ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ କିଏ କହିଲେ ତମେ କ'ଣ ଲେଖିବ? ଶ୍ରୀ ଅରବିନ୍ଦ। ହେଲା। ତାପରେ 44 ନମ୍ବର ଦେଇଛି, 44, କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? ଗାନ୍ଧୀ, ଗୋପବନ୍ଧୁ, ରୁଷୋ, ଶ୍ରୀ ଅରବିନ୍ଦ। କ'ଣ ହେବ ପିଲେ? ରୁଷୋ। ପ୍ରକୃତି ଶିକ୍ଷାକୁ କିଏ ଗୁରୁତ୍ୱ ଦେଇଛନ୍ତି? ରୁଷୋ। ମୌଳିକ ଶିକ୍ଷା କିଏ ଗୁରୁତ୍ୱ ଦେଇଛନ୍ତି? ମହାତ୍ମା ଗାନ୍ଧୀ। ହେଲା। ତାପରେ ଆସିଲା କ'ଣ ଯେ ପୂର୍ଣ୍ଣାଙ୍ଗ ଶିକ୍ଷା କିଏ ଗୁରୁତ୍ୱ ଦେଇଛନ୍ତି? ସମାଜ ଶିକ୍ଷା କିଏ ଗୁରୁତ୍ୱ ଦେଇଛନ୍ତି? ଗୋପବନ୍ଧୁ। ଆଉ ମନେ ରଖିବ, ପ୍ରକୃତି ଶିକ୍ଷା କିଏ ଗୁରୁତ୍ୱ ଦେଇଛନ୍ତି ପିଲେ? ରୁଷୋ। କିଏ? ରୁଷୋ। 1762 ମସିହାରେ ରୁଷୋଙ୍କ କେଉଁ ବହି ପ୍ରକାଶ ପାଇଥିଲା? 1762 ମସିହାରେ ରୁଷୋଙ୍କର କେଉଁ ପୁସ୍ତକ ପ୍ରକାଶ ପାଇଥିଲା? ସାମାଜିକ ଚୁକ୍ତି, ଏମିଲି, ଶିକ୍ଷା, କୌଣସିଟି ନୁହେଁ। କ'ଣ ହେବ ପିଲେ? କ'ଣ ହେବ? କ'ଣ ହେବ? ଏମିଲି ହେବ। କ'ଣ ହେବ? ଏମିଲି। ଜିନ୍ ଜାକୁଏସ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ଜିନ୍ ଜାକୁଏସ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ? ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ବିଷୟ କୈନ୍ଦ୍ରିକ, ସମାଜ କୈନ୍ଦ୍ରିକ। ହେଲେ ମନେ ରଖିବ କ'ଣ? ଶିକ୍ଷାର୍ଥୀ କୈନ୍ଦ୍ରିକ। କେଉଁ କୈନ୍ଦ୍ରିକ? ଶିକ୍ଷାର୍ଥୀ କୈନ୍ଦ୍ରିକ। ତାପରେ ଆସିଲା କ'ଣ? ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱ ଆରୋପ କରିଥିଲେ? ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିଷୟ ଉପରେ ରୁଷୋ ଗୁରୁତ୍ୱ ଆରୋପ କରିଥିଲେ? ଶାରୀରିକ, ମାନସିକ, ସାମାଜିକ, ନୈତିକ। କ'ଣ ହେବ ବୋଲେ? ଶାରୀରିକ। କ'ଣ? ଶାରୀରିକ। ରୁଷୋ କେଉଁ ଦେଶର ଜଣେ ଦାର୍ଶନିକ? ରୁଷୋ କେଉଁ ଦେଶର ଜଣେ ଦାର୍ଶନିକ? ଇଂଲଣ୍ଡ, ଫ୍ରାନ୍ସ, ଗ୍ରୀସ୍, ଭାରତ। କ'ଣ ପିଲେ? ଫ୍ରାନ୍ସର। କ'ଣ? ଫ୍ରାନ୍ସର। ଫ୍ରାନ୍ସର ଜଣେ ସେ ଦାର୍ଶନିକ। ଫ୍ରାନ୍ସର ତିନି ଜଣ ମୁଖ୍ୟ ଦାର୍ଶନିକ ଥିଲେ।
ଯେତେବେଳେ ଫରାସୀ ବିପ୍ଳବ ହୋଇଥିଲା, ଫରାସୀ ବିପ୍ଳବ ସମୟରେ ତିନି ଜଣ ମୁଖ୍ୟ ଦାର୍ଶନିକ ଥିଲେ, ହେଲା। ସେ ସମୟରେ ମନେ ରଖିବାକୁ ପଡ଼ିଲେ, ଫାର୍ଷ୍ଟ ଇୟର୍ରେ ଅଛି ତୁମର, +2 ଫାର୍ଷ୍ଟ ଇୟର୍ରେ ଅଛି, 11th କ୍ଲାସ୍ରେ ଅଛି ନା ନାହିଁ? ସେଥିମଧ୍ୟରୁ କେଉଁମାନେ ଥିଲେ ମନେ ରଖିବ, ଭଲଟାୟାର, ଆଉ ଜଣେ ଥିଲେ ମଣ୍ଟେସ୍କ୍ୟୁ, ଆଉ କିଏ? ରୁଷୋ। କିଏ? ରୁଷୋ। ମନେ ରଖିବ, ହେଲା। ତାପରେ ଆସିଲା କ'ଣ? 49 ନମ୍ବର, ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ବୈଜ୍ଞାନିକ ପ୍ରକୃତି, ଭୌତିକ ପ୍ରକୃତି, ଅଣସାମାଜିକ ପ୍ରକୃତି, ପ୍ରାକୃତିକ ପରିବେଶ। ନୁହେଁ ବୋଲି ପଚାରିଛି ବୋଲି, ବୁଝିଲ କି? କ'ଣ ହବ? ପ୍ରାକୃତିକ ପରିବେଶ। କେଉଁ ପରିବେଶ? ପ୍ରାକୃତିକ ପରିବେଶ। ତାପରେ ଆସିଲା କ'ଣ? କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ଦେଖ ଦେଇଛି, କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ରୁଷୋ, ପ୍ଲାଟୋ। କ'ଣ ହେବ ପିଲେ? କ'ଣ ହେବ 50 ନମ୍ବର? ରୁଷୋ। କ'ଣ ହେବ? ରୁଷୋ। ତାପରେ ଆସିଲା କ'ଣ? କେଉଁ ଶିକ୍ଷାବିତ୍ଙ୍କର ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? କେଉଁ ଶିକ୍ଷା, 51 ପିଲେ, କେଉଁ ଶିକ୍ଷାବିତ୍ଙ୍କର ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? ଗାନ୍ଧିଜୀ, ରୁଷୋ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ। କ'ଣ ହେବ ପିଲେ? କ'ଣ ହେବ? କ'ଣ ହେବ? ରୁଷୋ ହେବ। କ'ଣ ହେବ? ରୁଷୋ। କେଉଁ ଶିକ୍ଷାବିତ୍ଙ୍କର ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲା? କେଉଁ ଶିକ୍ଷାବିତ୍ଙ୍କର ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲା? ଗାନ୍ଧିଜୀ, ରୁଷୋ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ। କ'ଣ ହେବ? ରୁଷୋ। କ'ଣ ହେବ? ରୁଷୋ। ତାପରେ ଅଛି କ'ଣ? ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ଶୈଶବ କାଳ, ବାଲ୍ୟକାଳ, କୈଶୋର ଅବସ୍ଥା, ଯୌବନ କାଳ। କ'ଣ ହେବ ପିଲେ? ଯୌବନ କାଳ। କ'ଣ? ଯୌବନ କାଳ। 53। ତାପରେ ଆସିଲା କ'ଣ ପିଲେ? ଦେଇଛି ଦେଖ 54, ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏହି ବିଷୟକ ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା? ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏ ବିଷୟକ ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା? 1747, 1750, 1750, 1755। କ'ଣ ପିଲେ ଆନ୍ସର୍? 1750। ଦୁଇଟା ଅପସନ୍ ଦେଇଛି ପିଲେ, 1750 ହେବ ଆନ୍ସର୍, ହେଲା। ରୁଷୋ ତାଙ୍କ ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? ରୁଷୋ ତାଙ୍କର ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? ସାମାଜିକ ଚୁକ୍ତି, ଏମିଲି, ହରିଜନ, କୌଣସିଟି ନୁହେଁ। କ'ଣ ହେବ? ଏମିଲି। କ'ଣ ହେବ? ଏମିଲି, ହେଲା। ରୁଷୋଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ରୁଷୋଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଆଦର୍ଶବାଦ, ପ୍ରକୃତିବାଦ, ପ୍ରୟୋଗବାଦ, ସଂକଳନବାଦ। କ'ଣ ହେବ? ପ୍ରକୃତିବାଦ। କ'ଣ ହେବ? ପ୍ରକୃତିବାଦ। ତାପରେ ଆସିଲା କ'ଣ? 57, ରୁଷୋଙ୍କ ମତରେ କେଉଁଟି ଶିକ୍ଷାର ଲକ୍ଷ୍ୟ ନୁହେଁ? ରୁଷୋଙ୍କ ମତରେ କେଉଁଟି ଶିକ୍ଷାର ଲକ୍ଷ୍ୟ ନୁହେଁ? ଶିଶୁକୈନ୍ଦ୍ରିକ ଶିକ୍ଷା, ଇନ୍ଦ୍ରିୟ ପ୍ରଶିକ୍ଷଣ, ଆତ୍ମ ପରିପ୍ରକାଶ ଓ ଆତ୍ମ ସଂରକ୍ଷଣ। ତାପରେ ଆସିଲା କ'ଣ? ପୁସ୍ତକ ନିଷ୍ଠା ଶିକ୍ଷା। କ'ଣ ହେବ? କ'ଣ ହେବ ପିଲେ? ପୁସ୍ତକ ନିଷ୍ଠ ଶିକ୍ଷା ଆନ୍ସର୍ ହେବ, ହେଲା। ତାପରେ ଦେଇଛି କ'ଣ? ଜନ୍ ଡ୍ୟୁଇ କେଉଁ ଦେଶର ଦାର୍ଶନିକ ଅଟନ୍ତି? ଜନ୍ ଡ୍ୟୁଇ କେଉଁ ଦେଶର ଦାର୍ଶନିକ ଅଟନ୍ତି? ଭାରତ, ରୁଷିଆ, ଅଷ୍ଟ୍ରେଲିଆ, ଆମେରିକା। କ'ଣ ହେବ ପିଲେ? କ'ଣ ହେବ? ଜନ୍ ଡ୍ୟୁ ଆମେରିକା। କ'ଣ ହେବ? ଆମେରିକା। ତାପରେ ଆସିଲା କ'ଣ? ଜନ୍ ଡ୍ୟୁ କେଉଁ ବିଶ୍ୱବିଦ୍ୟାଳୟରୁ ବି.ଏ. ପାସ୍ କରିଥିଲେ? ବି.ଏ. ପାସ୍ କରିଥିଲେ। ଜନ୍ ଡ୍ୟୁ କେଉଁ ବିଶ୍ୱବିଦ୍ୟାଳୟରୁ ବି.ଏ. ପାସ୍ କରିଥିଲେ? ହାର୍ଭାର୍ଡ, କେମ୍ବ୍ରିଜ, ଭରମଣ୍ଟ, କେଉଁଟି ନୁହେଁ? କ'ଣ ହେବ ପିଲେ? ଭରମଣ୍ଟ। କ'ଣ ହେବ? ଭରମଣ୍ଟ। ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ କିଏ? ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ କିଏ?
W H Kilpatrick, John Dewey, Rousseau, Aristotle. କ'ଣ ହେବ ପିଲେ? ଜନ୍ ଡ୍ୟୁ। କ'ଣ ହେବ? ଜନ୍ ଡ୍ୟୁ। ତାପରେ କ'ଣ ଅଛି? ଜନ୍ ଡ୍ୟୁ ଗବେଷଣାମୂଳକ ବିଦ୍ୟାଳୟ କେବେ ପ୍ରତିଷ୍ଠା କରିଥିଲେ? ଜନ୍ ଡ୍ୟୁ ଗବେଷଣାମୂଳକ ବିଦ୍ୟାଳୟ କେବେ ପ୍ରତିଷ୍ଠା କରିଥିଲେ? 1896, 1890, 1880, 1870। କ'ଣ ହେବ ପିଲେ? କ'ଣ ହେବ? 1896, 96 ହେଲା। ତାପରେ ଆସିଲା କ'ଣ? ଜନ୍ ଡ୍ୟୁଙ୍କର କର୍ମଭିତ୍ତିକ ଶିକ୍ଷା କେଉଁ ଭାରତୀୟଙ୍କ ଶିକ୍ଷା ଦର୍ଶନରେ ପ୍ରତିଫଳିତ ହୁଏ? ଜନ୍ ଡ୍ୟୁଙ୍କର କର୍ମଭିତ୍ତିକ ଶିକ୍ଷା କେଉଁ ଭାରତୀୟଙ୍କ ଶିକ୍ଷା ଦର୍ଶନରେ ପ୍ରତିଫଳିତ ହୁଏ? ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ, ମହାତ୍ମା ଗାନ୍ଧୀ, କୌଣସିଟି ନୁହେଁ। କ'ଣ ହେବ? ମହାତ୍ମା ଗାନ୍ଧୀ। କର୍ମଭିତ୍ତିକ ମାନେ ତ ଜାଣିଦେବା କଥା, କ'ଣ? ମହାତ୍ମା ଗାନ୍ଧୀ। ତାପରେ 63 କ'ଣ ଦେଇଛି ଦେଖ। ନମନୀୟ ପାଠ୍ୟକ୍ରମର କିଏ ଜଣେ ସମର୍ଥକ? ନମନୀୟ ପାଠ୍ୟକ୍ରମର କିଏ ଜଣେ ସମର୍ଥକ? ରବୀନ୍ଦ୍ରନାଥ, ଶ୍ରୀ ଅରବିନ୍ଦ, ଜନ୍ ଡ୍ୟୁ, କୌଣସିଟି ନୁହେଁ। କ'ଣ ହେବ ପିଲେ? କ'ଣ ହେବ? ଜନ୍ ଡ୍ୟୁ। କ'ଣ ହେବ? ଜନ୍ ଡ୍ୟୁ। ତାପରେ ଆସିଲା କ'ଣ? ଶିକ୍ଷା ହେଉଛି ଅଭିଜ୍ଞତାର ପୁନର୍ଗଠନ, ଏହା କାହାର ଉକ୍ତି? ଶିକ୍ଷା ହେଉଛି ଅଭିଜ୍ଞତାର ପୁନର୍ଗଠନ, ଏହା କାହାର ଉକ୍ତି? ଜନ୍ ଆଡାମ୍ସ, ଜନ୍ ଡ୍ୟୁ, ରୁଷୋ, ସ୍ପେନ୍ସର। କ'ଣ ହେବ ପିଲେ? ଜନ୍ ଡ୍ୟୁ। କ'ଣ ହେବ? ଜନ୍ ଡ୍ୟୁ। ତାପରେ ଆସିଲା, କିଏ କହନ୍ତି ଶିକ୍ଷା ଏକଧାରାରେ ଜଣେ ଯୋଜନା ପ୍ରସ୍ତୁତକାରୀ, ପଥ ପ୍ରଦର୍ଶକ, ଉପଦେଷ୍ଟା ତଥା ନିରୀକ୍ଷକ ଅଟନ୍ତି? କ'ଣ ହେବ ପିଲେ? ଜନ୍ ଡ୍ୟୁ, ମହାତ୍ମା ଗାନ୍ଧୀ, ରୁଷୋ, କୌଣସିଟି ନୁହେଁ। କ'ଣ ହେବ? ଜନ୍ ଡ୍ୟୁ। କ'ଣ ହେବ? ଜନ୍ ଡ୍ୟୁ। ତାପରେ ଆସିଲା କ'ଣ? ଜନ୍ ଡ୍ୟୁଙ୍କ ଶିକ୍ଷା ବ୍ୟବସ୍ଥାରେ ଅମୂର୍ତ୍ତ ଭାବନା ସ୍ଥାନ ପାଇନାହିଁ, ଏହା ତାଙ୍କ ଶିକ୍ଷା ବ୍ୟବସ୍ଥାରେ କ'ଣ ଅଟେ? ଜନ୍ ଡ୍ୟୁଙ୍କ ଶିକ୍ଷା ବ୍ୟବସ୍ଥାରେ ଅମୂର୍ତ୍ତ ଭାବନା ସ୍ଥାନ ପାଇନାହିଁ, ଏହା ତାଙ୍କ ଶିକ୍ଷା ବ୍ୟବସ୍ଥାରେ କ'ଣ ଅଟେ? ଦେଖ କ'ଣ ଦେଇଛି। ସ୍ୱରୂପ, ସପକ୍ଷ ମତ, ବିପକ୍ଷ ମତ, ଏଗୁଡ଼ିକ ସମସ୍ତ। କ'ଣ ହେବ ପିଲେ? ବିପକ୍ଷ ମତ। କ'ଣ ହେବ? ବିପକ୍ଷ ମତ। ତାପରେ ଦେଇଛି କ'ଣ? ଜନ୍ ଡ୍ୟୁଙ୍କ ପ୍ରୟୋଗବାଦ କାହାକୁ ବିରୋଧ କରେ? ଜନ୍ ଡ୍ୟୁଙ୍କ ପ୍ରୟୋଗବାଦ କାହାକୁ ବିରୋଧ କରେ? ଆଦର୍ଶବାଦ, କର୍ମବାଦ, ଧର୍ମବାଦ, କୌଣସିଟି ନୁହେଁ। କ'ଣ? ଆଦର୍ଶବାଦ। କ'ଣ? ଆଦର୍ଶବାଦ। ତାପରେ ଆସିଲା କ'ଣ? ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ? ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ? ଗାନ୍ଧୀ, ରବୀନ୍ଦ୍ରନାଥ, ରୁଷୋ, ଗୋପବନ୍ଧୁ। କ'ଣ ହେବ ପିଲେ? 68 ପିଲେ, କ'ଣ ହେବ? ରୁଷୋ। କ'ଣ? ରୁଷୋ। ଡୁଇଙ୍କ ମତରେ କେଉଁ ଶିକ୍ଷାଦାନ ପଦ୍ଧତି ଉତ୍ତମ ପଦ୍ଧତି ଅଟେ? ଡୁଇଙ୍କ ମତରେ କେଉଁ ଶିକ୍ଷାଦାନ ପଦ୍ଧତି ଉତ୍ତମ ପଦ୍ଧତି ଅଟେ? ସମସ୍ୟା ପଦ୍ଧତି, କିଣ୍ଡର ଗାର୍ଟନ ପଦ୍ଧତି, ଆବିଷ୍କାରମୂଳକ, ଆରଇ ପଦ୍ଧତି। ପିଲେ ମନେ ରଖିବ, କ'ଣ ହେବ? ସମସ୍ୟା ପଦ୍ଧତି। କ'ଣ? ସମସ୍ୟା ପଦ୍ଧତି। ସମସ୍ୟାର ସମାଧାନ କରିବା ପାଇଁ ସିଏ ଶିକ୍ଷା ଦେଉଥିଲେ। କିଏ? ଜନ୍ ଡ୍ୟୁ। ତାପରେ ଆସିଲେ, କେବେ ଜନ୍ ଡ୍ୟୁ ୟୁନିଭର୍ସିଟି ଲ୍ୟାବୋରେଟୋରୀ ସ୍କୁଲ ପ୍ରତିଷ୍ଠା କରିଥିଲେ? କେବେ ଜନ୍ ଡ୍ୟୁ ଲ୍ୟାବୋରେଟୋରୀ ସ୍କୁଲ ପ୍ରତିଷ୍ଠା କରିଥିଲେ? ୟୁନିଭର୍ସିଟି ଲ୍ୟାବୋରେଟୋରୀ ସ୍କୁଲ ପ୍ରତିଷ୍ଠା କରିଥିଲେ 1996, 1878, 1879, 1859। ପିଲେ, କ'ଣ ହେବ? କ'ଣ ହେବ ପିଲେ? 1996। କ'ଣ ହେବ? 1996। ପିଲାମାନେ, thank you. ଏ ଭିଡ଼ିଓଟାକୁ ଦେଖିବ, ଲାଇକ୍ କରିବ, ସେୟାର କରିବ, ତମ ସାଙ୍ଗସାଥିମାନଙ୍କୁ ଜଣେଇବ, ବୁଝିଲ? ବାଏ।